ବିଜେଡି ସରକାର ହେଲେ ଯୁବକଙ୍କ ପାଇଁ ଆଣିବ ସ୍ୱତନ୍ତ୍ର ବଜେଟ୍। ଶଙ୍ଖ ଭବନରେ ବିଜୁ ଯୁବ ଜନତା ଦଳର ବୈଠକ ପରେ ପ୍ରତିକ୍ରିୟା ରଖି କହିଲେ ବ୍ୟୋମକେଶ ରାୟ। 2024 ନିର୍ବାଚନ ରଣନୀତି ନେଇ ବସିଛି ପ୍ରସ୍ତୁତି ବୈଠକ। ଶେଷ ମୁହୂର୍ତ୍ତରେ ଟିକେଟ୍ ପାଇଁ ଚାଲିଛି ଲବି। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ପାଇଁ ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ସେପଟେ ସୁପ୍ରିମୋଙ୍କୁ ଭେଟି ଧନ୍ୟବାଦ ଜଣାଉଛନ୍ତି ଟିକେଟ୍ ପାଇଥିବା ନେତା। ପୈତୃକ ଗାଁ ଗାଇସିଲେଟ୍ରୁ ପ୍ରଚାର ଆରମ୍ଭ କଲେ ବରଗଡ଼ ବିଜେପି ଲୋକସଭା ପ୍ରାର୍ଥୀ। ଗାଁ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କଲେ ପ୍ରଦୀପ ପୁରୋହିତ। ସମର୍ଥକଙ୍କ ସହ ଘର ଘର ବୁଲି ମାଗିଲେ ଭୋଟ। ବିଜେପି ଛାଡ଼ିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ବିଜେଡିକୁ ଫେରିବା ଚର୍ଚ୍ଚା। ପ୍ରକାଶ ବେହେରା ମଧ୍ୟ ଆଜି ବିଜେଡିରେ ହୋଇପାରନ୍ତି ସାମିଲ। ସେପଟେ ବିଜୁ ଜନତା ଦଳରେ ମିଶିଲେ ସୁରେନ୍ଦ୍ର ସିଂ ଭୋଇ। ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ବିଜେଡିକୁ ଯିବା ଚର୍ଚ୍ଚା। ଖୋର୍ଦ୍ଧା ଜଟଣୀରୁ ଜବତ ହେଲା ବାରୁଦ ତିଆରି ସରଞ୍ଜାମ। ନୂଆ ଗାଁଠାରେ ଥିବା ସମ୍ପୃକ୍ତ ଗୋଦାମ ସିଲ୍ କଲା ପୋଲିସ। ଗୋଦାମ ମାଲିକକୁ ଅଟକ ରଖି ଚାଲିଛି ପଚରାଉଚରା। କେଉଁ ଉଦ୍ଦେଶ୍ୟରେ ବେଆଇନ ଭାବେ ଠୁଳ ହୋଇଥିଲା ବାରୁଦ ସାମଗ୍ରୀ, ଉଠିଲା ପ୍ରଶ୍ନ। ସାରା ରାଜ୍ୟରେ ଅସହ୍ୟ ତାତି। ଦିନ 11:30 ସୁଦ୍ଧା ଚାନ୍ଦବାଲିରେ ସର୍ବାଧିକ 36.2 ଡିଗ୍ରୀ। ଭୁବନେଶ୍ୱର, କେନ୍ଦୁଝରରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ। ସେପଟେ ତାତି ଯୋଗୁଁ କଲବଲ ହେଲେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁ। ସର୍ବାଧିକ ସ୍ତରରେ ପହଞ୍ଚିଲା ସୁନା ଦର। 69,700 ଟଙ୍କା ଉପରେ 24 କ୍ୟାରେଟ୍ ସୁନା ଦର। 22 କ୍ୟାରେଟ୍ ସୁନାର ଦାମ 62,800। ବିବାହ ଋତୁ ଥିବାରୁ ଚିନ୍ତାରେ ଗ୍ରାହକ।